ପୁରୀ ଅସ୍ତରଙ୍ଗ ଦେବୀ ମୁହାଣରେ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ରବିବାର ମଧ୍ୟରାତ୍ରିରେ ଦୁଇଟି ଅଲିଭ ରିଡଲେ ଅଣ୍ଡାଦାନ କରିଛନ୍ତି। ଗୋଟିଏ କଇଁଛ 133ଟି ଅଣ୍ଡା ଦେଇଥିବା ବେଳେ ଅନ୍ୟଟି 128ଟି ଅଣ୍ଡାଦାନ କରିଛି। ମୋଟ 261ଟି ଅଣ୍ଡାକୁ ସଂଗ୍ରହ କରିଛନ୍ତି ବନ ବିଭାଗ କର୍ମଚାରୀ। ଚଳିତ ବର୍ଷ ଆଗୁଆ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରିଗେସନ୍ ବଢ଼ିଛି ଏବଂ କଂଗ୍ରିଗେସନ୍ ବଢ଼ିବା ସଙ୍ଗେ ସଙ୍ଗେ କଇଁଚମାନେ ଯେହେତୁ ତାଙ୍କର ଯେଉଁ ମେଟିଂ ହେବାର 45-50 ଦିନ ଭିତରେ ଆସି ଅଣ୍ଡା ଦେଇଥାନ୍ତି, ତେଣୁ ଯେଉଁ କଇଁଚମାନେ ଏଠିକି କଂଗ୍ରିଗେଟ୍ ହେବା ପାଇଁ ଆସନ୍ତି, ସେମାନେ ମଧ୍ୟ ଏଠିକି ବହୁତ ଦୂରରୁ ଆସିଥାନ୍ତି। ଶ୍ରୀଲଙ୍କା ଏବଂ ଭାରତ ମହାସାଗର ଅନ୍ୟାନ୍ୟ ଅଞ୍ଚଳରୁ ଆସିଥାନ୍ତି। ତେଣୁ ସେମାନେ ବାଟରେ ମଧ୍ୟ ତାଙ୍କର ହେଇଛି, ମେଟିଂ ହେଇଥିବ ଏବଂ ସେମାନେ ଆସି ଅଣ୍ଡା ଦେଇଛନ୍ତି।